ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା ତ୍ରିପାଠୀ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଖବର ଉପରେ। ବାତ୍ରିପୁଟ ଗ୍ରାମରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଗ୍ରୀଷ୍ମକାଳୀନ ଇଣ୍ଟର୍ନଷିପ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ପି ସତୀଶ କୁମାରଙ୍କ ନେତୃତ୍ୱରେ ବୈପାରିଗୁଡ଼ାର ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟଙ୍କ ସହାୟତାରେ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ସଦସ୍ୟମାନେ ସ୍ଥାନୀୟ ଗ୍ରାମବାସୀଙ୍କୁ ସ୍ୱଚ୍ଛତା ମାଧ୍ୟମରେ କିପରି ସରଳ ଓ ସ୍ୱଚ୍ଛ ଜୀବନ ଅତିବାହିତ କରିହେବ ଏବଂ ସବୁଜ ସ୍ୱଚ୍ଛ ଭାରତ କିପରି ଗଢ଼ି ଉଠିବ, ତାହା ନେଇ ଅବଗତ କରାଇଥିଲେ। ଏହା ସହ ସ୍ୱଚ୍ଛତା ସଚେତନତା ଶିବିର, ନୁକ୍କଡ଼ ନାଟକ ପରିବେଷଣ, ସ୍ୱଚ୍ଛତା ମେଳା, ବିଦ୍ୟାଳୟ ସ୍ତରୀୟ ର୍ୟାଲି, କାନ୍ଥଚିତ୍ର, ଆବର୍ଜନା ସଂଗ୍ରହ, ସାହି ନାଳ ଓ ରାସ୍ତା ସଫେଇ, ବୃକ୍ଷରୋପଣ ସହ ଗ୍ରାମବାସୀଙ୍କୁ ଆବର୍ଜନା କୁଣ୍ଡ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିବି ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ଗୁର୍ଜିଆ, ଫରେଷ୍ଟର ପ୍ରଶାନ୍ତ ସାମନ୍ତରାୟ, ୱାର୍ଡ ସଭ୍ୟ ଭଗତ ପରଜା, ଆଶାକର୍ମୀ କଳାବତୀ ପୂଜାରୀ, ଅଙ୍ଗନବାଡ଼ି କର୍ମୀ ତାରାବତୀ ପୂଜାରୀ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱଚ୍ଛ ଭାରତର ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହୋଇଥିଲା।
ହସିବା କଥା କିଛି ନାହିଁ, ଖତ ହେଇଯିବ ସେଇଟା, ତାଠୁ ସୁନା ନାହିଁ ଆରି, ବୁଝିପାରିଲ ନା? ତ ତା ଉପରେ ମୁଁ କିଛି ଦେଖେଇବି ହେଲା।
ଏ ଭିତରେ ଆମର ସ୍କୁଲ ପିଲା କେତେ ଲୋକ ଅଛନ୍ତି? ହାତ ଟେକ।
ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ report, focus on nation news.